ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ କାର୍ଯ୍ୟାଳୟ ପରିସରରେ ଗୁରୁବାର ଦିନରେ ବ୍ଲକସ୍ତରୀୟ ଲୋକ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ମହୋତ୍ସବରେ ମୁରିବାହାଲ ବ୍ଲକର ସମସ୍ତ କଳାକାର, ଲୋକବାଦ୍ୟ ଦଳୀୟ, ଲୋକବାଦ୍ୟ ଏକକ, ଲୋକ ସଙ୍ଗୀତ ଦଳୀୟ, ଲୋକ ସଙ୍ଗୀତ ଏକକ, ଲୋକନୃତ୍ୟ ଦଳୀୟ, ଲୋକନାଟକୀୟ ଦଳୀୟ ପଞ୍ଜୀକରଣ କରିଥିବା ମୋଟ 77ଟି କଳା ପରିବେଷଣ କରିଥିଲେ। ଏହି ଲୋକ ମହୋତ୍ସବ ବ୍ଲକ ପରିସରରେ ଲାଗିଥିବା ମେଳା, ଜୈବିକ ଉତ୍ପାଦନ କେନ୍ଦ୍ର ଏବଂ ହଳଦୀ ଗ୍ରାମ ପଞ୍ଚାୟତର ମା ଘଣ୍ଟାଶୁଣି ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଜିଆ ଖତ ମୁଖ୍ୟ ଆକର୍ଷଣ ଥିଲା।
ଏଇଟା କାଣା ଧରିଛନ୍ ଆପଣ?
ଏଇଟା ଜିଆ ଖତ। ମୋର୍ ନାଁ ହଉଛେ ନୀଲିମା ବାଗ, ମା ଘଣ୍ଟାସିନୀ SHG, GP ହଳଦୀ। ଆମେ ମିଶନ ଶକ୍ତି ଥ୍ରୁରୁ ଆମେ ଜିଆ ଖତ ଟ୍ରେନିଂ ନେଇଥିଲୁ। ଜିଆ ଖତ ଟ୍ରେନିଂ ନେଲା ପରେ ଆମେ ଗଲା ବର୍ଷ ଟ୍ରେନିଂ ନେଇଥିଲୁ। ଟ୍ରେନିଂ ନେଲା ପରେ ଆମର ହଳଦୀ ଜିପିରେ 52ଟା ଟାଙ୍କି ଲାଗିଥିଲା। ଗୋଟେ କିଟ୍କେ ଆମେ 3500 ଟଙ୍କା ଦେଇକରି ଆମେ ଜିଆ ଖତ କରୁଥିଲୁ। ସେ ଗୋବରକେ 10 ଦିନ ତକ ଆମେ ରଖିକରି ତାପରେ ସେ ଗୋବରକେ ଆମେ ଟାଙ୍କିରେ ଦଉଥିଲୁ। ଆରୁ ଅମୃତମଡ଼ାର ତାର ଛାଲି, କଦଳୀ ପତ୍ର ଏସବୁ ଦେଇକରି, ଜରି ଆର୍ କାଚ ନେଇ ଦେଇକରି, ବାକି ପନିପରିବା ସବୁ ଯେନ୍ଟାକି ଖତରେ ମିଶି ଯାଉଥିବା ସେ ଜିନିଷ୍ ମାନେ ଦେଇକରି ଆମେ ଜିଆ ଦେଇକରି ଜିଆ ଖତ ଆମେ ପ୍ରସ୍ତୁତି କରିଥିଲୁ। ଟ୍ରେନିଂ ନେଇଥିଲୁ ଭଲ୍ ହିସାବେ। ଗଲା ବର୍ଷ ଆମେ ଗୋଟେ ଟାଙ୍କିରେ ଆମର 33 କୁଇଣ୍ଟାଲ ତକ ବାହାରୁଛେ ଜିଆ ଖତ। ସେଥିରେ ଆମେ ବହୁତ ଲାଭବାନ ହେଇଥିଲୁ। ଆଉ Agriculture department, forest department, horticulture ଡିପାର୍ଟମେଣ୍ଟକେ ବି ଆମେ ଜିଆ ଖତ ଦେଇକରି ବହୁତ ଲାଭବାନ ହେଇଥିଲୁ। ତାପରେ ଆମର ବେଶୀ ଟିକେ ଜିଆ ଖତ ବାହାରୁଥିବାରୁ ଆମ ମା' ମାନେ ସବୁ ଷ୍ଟକ୍ ରହିଯାଉଛେ। ଯେନ୍ଟା ତ ଆଜ୍ଞା ମାନେ ନଉଛନ୍, ଗଭର୍ଣ୍ଣମେଣ୍ଟ ତରଫରୁ ନଉଛନ୍, ଆର୍ ଯେନ୍ଟା ନେଇ ରହିଯାଉଛେ ସେଟା ଷ୍ଟକ୍ ରହିଯାଉଛେ। ସେ ଜିନିଷଟା ଯଦି ଭଲ୍ ହିସାବେ ଯଦି ବିକ୍ରୟ ହେଇପାରତା ବେଲେ SHG ମା' ମାନେ ଆମର ମୁରିବାହାଲ ବ୍ଲକରୁ ଯେନ୍ ମାଇଗ୍ରେସନ୍ ଯାଉଛନ୍ ସେଟା ଟିକେ କମିଯାଏତା। ସେଟା ମୁଇଁ ରିକ୍ୱେଷ୍ଟ କରୁଛେଁ। ସେ ଯେନ୍ ଆମେ ଏତେ କଷ୍ଟରେ ଯେନ୍ ପ୍ରସ୍ତୁତି କରିଛୁଁ ଜିଆ ଖତ, ଏଇଟା ଭଲ୍ ହିସାବେ ଟିକେ ସେଲିଂ ହେଲେ ମା' ମାନେ ଆହୁରି ଆଗକେ ଉନ୍ନତି କରିପାରତେ ବୋଲି ଆଶା କରୁଛି।
ଖାଲି ଜିଆ ଖତ କି ଆଉ ଅଲଗା ଅଲଗା କାଣା କରସନ୍ କି ନି କରନ୍?
ହଁ, SHG ମାନେ ତ ଇହାଦେ ଦେଖବାର୍କେ ଗଲେ ଆଗର ଅପେକ୍ଷା ଇହାଦେ ବହୁତ ଆଗକେ ବଢ଼ିଛନ୍। ଯେନ୍ଟା ମାନେ SHG ଜିଆ ଖତ ବାହାରେ ସେମାନେ ପନିପରିବା ଚାଷ କରୁଛନ୍। ଆମର ହଳଦୀ ଜିପିରେ ତ ଡ୍ରାଗନ୍ ଫ୍ରୁଟ୍ ଗୋଟେ SHG ମା କରିଛନ୍। ଷ୍ଟ୍ରବେରୀ ବି ଏବେ ନୂଆ କରି ବାହାରିଛି ଆମର ହଳଦୀ ଜିପିରେ। ଆଉ ଭର୍ମି କମ୍ପୋଷ୍ଟ ତ ହଉଛେ, ତାର୍ ବାହାରେ ଆମେ ହାଣ୍ଡି ଖତ, ଜୀବାମୃତ ଏସବୁ ଜିନିଷ ମାନେ କରୁଛୁ।
ମୁରିବାହାଲ ବ୍ଲକ ଉଦ୍ୟାନ କୃଷିର ସମସ୍ତ ସଦସ୍ୟମାନେ ଜୈବିକ ଉତ୍ପାଦନ ବିଷୟରେ ବୁଝାଇଥିଲେ।
ତମର ଜୈବିକ ଉତ୍ପାଦନ ବିଷୟରେ କିଛି ଦୁଇ ପଦ କହିବେ?
ଆଜ୍ଞା ସାର୍, ଆଜ୍ଞା, ଆମେ ଏଇଟା ବର୍ତ୍ତମାନ ତ ସବୁ ଜୈବିକ ହିସାବରେ ସବୁ କରାହେଉଛେ। ଡ୍ରାଗନ୍ ଫ୍ରୁଟ୍, ଷ୍ଟ୍ରବେରୀ ଆସିଥିଲା, ଆଉ କଞ୍ଚା ପନିପରିବା, ବାଇଗଣ ସବୁ, ମାନେ କାଶ୍ମୀରୀ ଏପର ବେଲ୍ ବି ଆଣିଥିଲୁ। ଆମେ ସବୁ ଅର୍ଗାନିକ୍ ହିସାବରେ ସବୁ କରାହେଉଛି। ଆଉ ଫାର୍ମରମାନଙ୍କୁ କେମିତି ତାଙ୍କର ଆୟ ଦ୍ୱିଗୁଣିତ ହେଇପାରବା ସେ ପ୍ରତି ଆମେ ଧ୍ୟାନ ଦେଉଛୁ। ହର୍ଟିକଲଚର ସପୋର୍ଟରେ ଆଉ ମୁଇଁ ଏଇ ଅଛି ଆମର ବ୍ଲକର ନର୍ସରୀରେ। ଆଉ ଅଧିକରୁ ଅଧିକ ଫାର୍ମର ଆମେ ଜୈବିକ କ୍ଷେତିରେ କେନ୍ତା କରି ଯୋଡ଼ି ପାରମା ସେ ପ୍ରତି ଆମେ ଧ୍ୟାନ ଦେଉଛୁ ସମସ୍ତେ ଫାର୍ମରକୁ ନେଇକରି।
ଚାଷୀମାନକେ ଏଇ ବିଷୟରେ କିଛି ଜଣାଉଛନ୍ କି ନାଇଁ?
ସିଓର ଜଣା ହେଉଛି ସବୁ। ମାନେ ମାସକୁ ମାସ ବି ଆମର ଗ୍ରିଭେନ୍ସ ଟାଇପ୍ ରହୁଛି। ଆମର ହର୍ଟିକଲଚର ଯାହା ଅଛି ତା ଗ୍ରୁପ୍ରେ ବି ଅଛି, ଗ୍ରୁପ୍ରେ ବି ଆମେ ଅପଡ଼େଟ୍ ଦେଉଛୁ। ଆଉ ଚାଷୀମାନକେ କେନ୍ତା କରି ମାନେ ପାଇପାରବେ ସେ ପ୍ରତି ଆମେ ବହୁତ ବହୁତ ଧ୍ୟାନ ଦେଉଛୁ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆମେ ଟ୍ରିଟମେଣ୍ଟ ଦେଉଛୁ। ଡ୍ରାଗନ୍ ଫ୍ରୁଟ୍, ଷ୍ଟ୍ରବେରୀ କଲେ ବି ଡ୍ରାଗନ୍ ଫ୍ରୁଟ୍ ପ୍ଲାନ୍ ଆମେ ଯାହାକୁ ଦେଉଛୁ, ଜଗେଇ କରି ଫଲବାର ତକ୍ ବି ଆମେ ସମସ୍ତକେ ମାନେ ସକ୍ସେସ୍ କରା ତକ୍ ଆମେ ସାହାଯ୍ୟ କରୁଛୁ।
ମୁରିବାହାଲରୁ ଉଦ୍ଧବ ଦାସଙ୍କ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।